ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଉ ଏଇଟା ହଉଛି ପାର୍ଟ 2ର ଭିଡ଼ିଓ, ଯେନ୍ଟା ପାର୍ଟ 1ରେ ମୁଇଁ ଛାଡ଼ିଥିଲି ଆମର୍ ଗାଁ ପୂଜା ଡୁମରି। ତ ଏଇଟା ପାର୍ଟ 2ର ଭିଡ଼ିଓ, ଯେନ୍ଟାକି ଇନେ ବାବା ରହୁଛନ୍, ଯେନ୍ ଘର୍ ମୁଇଁ ଦେଖାଲି ସେଠାନେ ବାବା ରହୁଛନ୍। ହେଲେ ଇନେ କିଏ ବି ନାଇଁ ରହୁଥାଇ। ତ ଏଇଟା ପହେଲା ତାମାନେ ରହୁଛନ୍ ବାବାଟେ, ଆଉ ଏଇଠାନେ ରନ୍ଧା ଘର୍ ବି କରିଛନ୍ ଆଉ ତାଙ୍କ ରହେବା ଜାଗା ବି କରିଛନ୍। ଆଉ ସବୁଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଗଛ୍ ମାନେ ଜଗେଇଛନ୍, ଯେନ୍ଟାକି ସପୁରୀ ପଣସ ବି ଅଛି, ଡାଲିମ୍ ଗଛ୍, ଆମ୍ ଗଛ୍, ସବୁ ଗଛ୍ ଜଗେଇଛନ୍। ଆଉ ଏ ଗଛ୍ ମାନେ ନାଇଁ ହେଇପାରୁଥାଇ ଏଠାନେ ଉପରେ, ଏଇଟା ଖାଲି ପଥର ଟାଙ୍ଗର ନା, ତ ସେଥିର୍ଲାଗି କିଛି ବି ହେଇ ନାଇଁ ପାରୁଥାଇ। ତ ଏବେ କାଁ କରିଛନ୍ ବାବା, ମାଏଟ୍ ବୋହି ବୋହି କରି ସବୁ ଗଛ୍ ମାନେ ଜଗେଇଛନ୍ ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ନାମଟା ଆରମ୍ଭ କଲେନ, ତ ପହରିଟା ଷ୍ଟାର୍ଟ କଲେନ। ଏଇଟା 9:30 ଦେଖୁନ୍ ବାଜି ଯାଇଥିଲାନ, ଏଇଟା ଆରମ୍ଭ କରୁଛନ୍। ମହାପ୍ରଭୁକେ ବି ଆନଲେ ଆଉ ଏଇଟା ଆରମ୍ଭ ବି କଲେ। ତ ଯେତେବେଲୁ ଧରିଥିବ ନା ହେତେବେଲୁ ଛାଡ଼ବେ ବି। ତ ଇନେ କେତେ ଲୋକ୍ ଅଛନ୍। ଆଉ ଇନକେ ଆସିଲେ କାଣା କି ମତେ ବହୁତ ଖରାପ ଲାଗ୍ସି, ଯେନ୍ଟାକି ମୋର୍ ବାପା ନେ ଇନ ସେମାନେ ବି ସବୁ କାମ୍ ଧାମ୍ ଏନ୍ତା କରୁଥିଲେ, ଯେନ୍ଟାକି ରନ୍ଧା ବଢ଼ା, ଦେଖରେଖ। ତ ଇ କାମ୍ ମାନେ ତାଙ୍କର୍ ଦ୍ୱାରା ବି ହଉଥିଲା ଆର୍ ସେମାନଙ୍କୁ ସମସ୍ତେ ଚିହ୍ନିଥିଲେ ବି। ଯାହା ବି ଅଛନ୍ ଇନ ସମସ୍ତଙ୍କୁ ତାମାନେ ଚିହ୍ନିଥିଲେ ଆଉ ଚିହ୍ନା ଜଣା ସବ୍ ଅଛନ୍। ତ ତାଙ୍କର୍ ସାଙ୍ଗମାନେ ଏଇଟା ଯାହା ଅଛନ୍ ସମସ୍ତେ ଅଛନ୍ ତାଲି। ତ ସେଥିର୍ଲାଗି ମତେ ବହୁତ ଖରାପ ଲାଗ୍ସି ହେନ୍କେ ଆସ୍ବାର୍କେ। ଆଉ ମୁଇଁ ତ ହେତେ ନାଇଁ ଆସେ, ଦେଖି ବି ନାଇଁ ଆସେ। ମୋର୍ ମା ନେଲେ ଫୋନ୍ କର୍ସି ଦେଖି ଆସ୍ବୁ ବୋଲିକରି, ହେଲେ ମୁଇଁ ଦେଖି ବି ନାଇଁ ଆସେ, ମତେ ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍, ଯେନ୍ ଆମର୍ ଚନ୍ଦଲି ପାଟ ପୂଜା କରାହେସି, ଯେନ ବଲି ଦିଆହେସି ନାଇଁ, ତ ସେଇ ଜାଗା ଏଇଟା ଦେଖୁନ୍। ଆଉ ଇଟା ଆଗରୁ ହଉଥିଲା ଚନ୍ଦଲି ପାଟଟା, ଏବେ ସିନା ପହରି ହଉଛେ। ଆଗରୁ କାଣା ହଉଥିଲା କି ଚନ୍ଦଲି ପାଟ ହଉଥିଲା, ଯେନ୍ଟାକି ବୁକା ଦଉଥିଲେ। ତ ହେନ୍ତା ଦିଅନ୍। ତ ଆମେ ଦେଖି ଆସ୍ବାର୍କେ ଡରୁଥିଲୁ, ବହୁତ ଡରୁଥିଲୁ। ଆର୍ ନାଇଁ ବି ଆସୁଥାଇ, ଏଫାଲେ ନାଇଁ ବି ଆସୁଥାଇ। ତାମାନେ ଲେଡ଼ିଜ୍ ମାନଙ୍କୁ ଏଲାଉ ନାଇଁ ଥାଇ, ଖାଲି ଯେନ୍ ମାନେ ଦେଖିବି ଚାହିଁବି। ଆର୍ ବାକି ଅପେରା ଉପରେ ଯେନ୍ ହୁଏ, ଡଣ୍ଡ ଡୁଣା ଯେନ୍ ହୁଏ, ସେଟା ଖାଲି ଲେଡ଼ିଜ୍ ମାନଙ୍କୁ ଏଲାଉ ଥିଲା, ସେଟା ବି ଏତେ ନାଇଁ ଆସୁଥାଇ ଜଙ୍ଗଲ ଭିତର ବୋଲିକରି। ଏବେ ବାକି ଦେଖୁନ୍ ସବୁ ସୁବିଧା ହେଲାନ, ଆଉ କେତେଟି ଲୋକ୍ ଆସୁଛନ୍, ଆଉ ସବୁବେଲେ ଦେଖି ବି ପାରୁଛନ୍, ମା'ଙ୍କୁ ଦର୍ଶନ ବି କରିପାରୁଛନ୍। ଚନ୍ଦଲି ପାଟ ଯେନ୍ଟା ନି ସେମାନଙ୍କୁ ସବୁବେଳେ ଦର୍ଶନ ବି କରିପାରୁଛନ୍। ଆଉ ଦୁଇ ସାଇଡ଼୍ ଦେଖୁନ୍ ସୁନ୍ଦର କରି ତାମାନେ ସବଟା ଧଡ଼ି ଯେନ୍ତା, ତ ଧଡ଼ି ଯେନ୍ତା ଥିସି ନା ହେନ୍ତା ଦେଖୁନ୍ ଦୁଇ ସାଇଡ଼୍ ଚିତ୍ର ମାନେ କରି ପକେଇଛନ୍। ଆଉ ଲେଖି ବି ଦେଇଛନ୍, ଯେନ୍ଟାକି ମାଧବ ସେନା ସେବା ହିଁ ମାନବ ସେବା, ପ୍ରାଣୀର ଭଲ ମନ୍ଦ ଆଣି ମରଣ କାଲି ତାହା ଜାଣି, ଏନ୍ତାଟା ମାନେ ସବୁ ଲେଖା ହେଇଛି। ଆଉ ଏନ୍ତାଟା ମାନେ ପଢ଼ବାର୍କେ ମତେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଆଗ୍କେ ଯିମା।
ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇଟା ଆଉ ଗୋଟେ ସାଇଡ଼୍ ମୁଇଁ ଦେଖେଇ ଆଉଛେ ଆପଣମାନଙ୍କୁ। ଆଉ ଏତେ ପାଉଁଜ ହେଇଛେ ନା କହନୁ, ଦେଖୁନ୍, ଦେଖୁଥିବେ ଆପଣମାନେ କେତେ ପାଉଁଜ ହେଇଛେ। ଏଇଟା ସବୁ ସେନ୍ତା ହେଇଥିଲା, ଖାଲି ସାଧା ରାସ୍ତା ଥିଲା, ଗୁଡ଼ି ଗୁଡ଼ା ମାଟ୍ ପଥର ହେନ୍ତା ହିସାବେ ଥିଲା ଯେ ନାଇଁ ହେତେବେଲେ ଭଲ୍ ଲାଗୁଥିଲା, ତାର୍ ମାନେ ଗୋଡ଼ ନାଇଁ ଚେଉଁଥାଇ। ଆଉ ଏବେ ଯେ ବହୁତେ ଗୋଡ଼ ମାନେ ଚେଉଁଛେ, ଦୁଖଉଛେ, ହେନ୍ତା ହଉଛେ ଯେନ୍ତା ଚାଲି ନାଇଁ ହେବାର୍ ଉପରକେ। ଆଉ ପଥର ମାନେ ଦେଖୁନ୍ ଫଟେ ଫଟେ କରି ରାସ୍ତା ମାନେ ବନେଇଛନ୍, ପଥର ମାନେ ଫଟେ ଫଟେ କରି ରାସ୍ତା ମାନେ ପାଉଁଜ ମାନେ କରତେ ଯାଇଛନ୍। ଏଟା ପଥରେ ହିଁ ପାଉଁଜ ହେଇଛେ। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଆରାମସେ ଫଟୋ ଘିଚି ପାରବେ, ଫଟୋ ଉଠେଇ ପାରବେ। ଆଉ ଆସିବେ ଟିକେ ବୁଲିକରି ଯିବେ, ମନୋରଞ୍ଜନ କରି କରି ଏନ୍ଜୟ କରି କରି ଆପଣମାନଙ୍କ ଫ୍ୟାମିଲି ଧରିକରି ବି ଆସିପାରବେ। ନହେଲେ ପିକନିକ୍ ପତର ଛୁଆମାନଙ୍କର ଛୁଟି ହେଲେ ଯେତେବେଲେ ବି ଚାହିଁବେ ଆପଣମାନଙ୍କର ଟାଇମ୍ ଦେଖିକରି ଆସିବେ। ଦେଖୁନ୍ ପୁରା ସେଁ ସେଁ ଲାଗିଯାଏସି। ମୁଇଁ ଟିକେ ଯାଏସିଁ ଛାନ୍ତୁନ୍କେ ବସ୍ମି ଆର୍ ଆପଣମାନଙ୍କ ସାଙ୍ଗେ କଥା। ମୋର୍ ଭାଇ ଇନେ ଅଛି। ବାପରେ, କଥା ଲାଗିଗଲା। ଦେଖ ଏତେ ପହଞ୍ଚ ଆସିଲା କି। ଦେଖ କେନ୍ତା ବଢ଼ିଆ ଜାଗା ଅଛି, ସବୁଆଡ଼େ ବଢ଼ିଆ ବଢ଼ିଆ ଜାଗା ମାନେ, ସୁନ୍ଦର ସୁନ୍ଦର ଜାଗା ମାନେ। ସୁଶାନ୍ତ, ସୁଶାନ୍ତ ଆଇଛେ ଗା ବୋଲୁଛେ ମୋର୍ ଭାଇ। ବସିନ ପୁରା ସେନ୍ସା ଲାଗିଯାଉଛେ। ତ ଆଗକୁ ପାଣି ଟିକେ ପିଇଲି, ତାପରେ ମୁଇଁ ଉପରକେ ଚଢ଼ିଛେ। ତ ଦେଖୁନ୍ ଏଇଟା ବି ବଡ଼ ବଡ଼ ପଥର ମାନଙ୍କୁ ଦେଖୁନ୍, ଏଇଟା କିଛି ସାଇଜ୍ କରା ନାହିଁ ମେସିନ୍ ଦ୍ୱାରା, ତାର୍ ସୁକେ ହେଇଛେ ଏଇଟା ଆପେ ଆପେ ଏନ୍ତା ହେଇଛେ। ଆଉ ଗୁମ୍ଫା ମାନେ ବହୁତ ବଢ଼ିଆ ବଢ଼ିଆ ଗୁମ୍ଫା ମାନେ ଅଛି, ଭିତରକେ ସୁଡ଼ଙ୍ଗ ମାନେ ଅଛି ଯେନ୍ଟାକି ଆଗରୁ ଅଛି। ଆଉ ଭିତରକେ ଗୁମ୍ଫା ଭିତରକେ ନାଇଁ ଢୁକେନ ମୁଇଁ, ମୋତେ ଡର ଲାଗ୍ସି। ତ ଆପଣମାନଙ୍କୁ ଯାହା ହେବା ମୁଇଁ ଦେଖାମି। ବାହାରୁ ତ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଦେଖୁନ୍ ଅଛି। ଆଉ ଭିତରେ ଗୁମ୍ଫା ମାନେ ଆଉ ପୁରା ଛୋଟ ଛୋଟ ହେଇଛି, ଯେନ୍ଟାକି ଢୁକୁବାର ମାନେ ଇଏ ନେନ ରାସ୍ତା ଏନ୍ତା ହେଇଛି, ଯେନ୍ତା ହେଇଛି ପୁରା ଏନ୍ତା ହେଇଛି ଭିତରେ ଗୁମ୍ଫା ମାନେ।
ହେଲେ ଗୁଟେ ଗୁମ୍ଫାରେ ଢୁକବ ବେଲେ ଆଉ ଗୁଟେ ସାଇଡ଼୍କେ ବାହାରବ, ତ ହେନ୍ତା ହେଇଛେ। ହଁ, ଚାଲୁନ୍ ଯିମା। ଆଉ ମୋର୍ ପୁଅ ଘରେ ଅଛି, ରଡ଼ୁଥିବା। ସେ ଆସିକିରି ଘା ଗଲାନ। ତଲେ ଯେନ୍ ବଜାର ବୁଜରି ବସିଛେ ନେ, ଚାଟ୍ ଗୁପଚୁପ୍ ସେଟା ମାନେ ଖାଇ ଆସବେ ଛୁଆମାନେ। ଆଉ ଏତେ ଉପରକେ ନାଇଁ ଆନବାର୍ କଥା ବି। ମାନେ ଭଲ୍ କରି ଗଲେ ତ ଭଲ୍ କଥା, ନାଇଁ ହେଲେ ଅଭ୍ୟାସ ଥିଲେ ଯାଇକି ପଥରେ ଚାଲବାଟା। ଯଦି ଟିକେ ବି ଇଆଡ଼୍ ସିଆଡ଼୍ ହେଲା ତ ଜୀବନ ପ୍ରତି ଯେନ୍ ବିପଦ ନାଇଁ, ହେନ୍ତା ବାଟେ ଲେଖା ହେଇଛି। ତ ସାବଧାନ ହେଇକିରି ଗଲେ ଯାଇକି, ସବୁକେ ଟିକେ ସତର୍କ ହେଇକିରି ଗଲେ ଯାଇକି ହେବା, ନାଇଁ ହେଲେ ଗୋଡ଼ ଗୁଡ଼ା ଟିକେ ଖସିଲା ବେଲେ ପୁରା ତଲେ ପଡ଼ବେନ, ହେନ୍ତା ହେଇଛି।
କେନ୍ତା କେନ୍ତା ଗୁମ୍ଫା ମାନେ।
ଗୁମ୍ଫା।
ତ ବେଲେ ସିନା।
ତ ଇଟା ଯେତେ ଦୂର ଆସ୍ଲୁ, ଇନୁ ଆଉ ହେତ୍କି ଦୂର ଯିମା। ଚାଲୁନ୍। ଆଉ କେନ୍ତା କେନ୍ତା ଗୁମ୍ଫା ମାନେ ଦେଖୁନ୍ କେନ୍ତା ଅଛି ଯେ ପୁରା। ସୁନ୍ଦର ଗୁମ୍ଫା ମାନେ। ସୁନ୍ଦର ବୋଲେ କାଣା, ଯେନ୍ତା ତିଆରି ହେଇଛେ ଆଗରୁ, ତାମାନେ ମନୁଷ୍ ତିଆରି ନାଇଁ କରି ଆପେ ଆପେ ହେଇଛେ, ସେଟା ମାନେ ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ପଥରଟେ ଦେଖୁନ୍, ପଥର ଉପରେ ପଥର ଅଛି। ତ ଚାଲୁନ୍ ଯିମା, ରାସ୍ତା ଆଗ୍କେ ଅଛେ ତାହେଲେ ଆଉ। ଏଇ ଖାଲି ପଥର ହିଁ ପଥର, ଯାହିଁ ଦେଖିବେ ପଥର ହିଁ ପଥର। ଆଉ ପାଉଁଶ ଟିକେ ଏବେ କରିଛନ୍। ଆଉ ଦେଖୁନ୍ ପୂଜା ଡୁଙ୍ଗରି। ଆଉ ଏଦିନ ଦେଖିବେଲେ ବହୁତ ସୁନ୍ଦର ଦିଶୁଛି। ଦେଖୁନ୍ ଆମର୍ ଗାଁ ଚାରିଦ୍ୱାର ସବୁଆଡ଼େଟା। ଏଥର ସବୁଆଡ଼େ କଲର୍ କରିଦେଇଛନ୍ ପାଉଁଜ ମାନଙ୍କୁ। ସବଟା ଶାଢ଼ୀର ଧଡ଼ି ଯେନେ ଥିସି ହେନ୍ତା ଦେଖୁନ୍ କାଟି ଦେଇଛନ୍ ସବୁଆଡ଼େ। ଆଉ ଉପରକେ ଦେଖୁନ୍ ରାସ୍ତା। ଯେତେ ଆସିଲୁ ନା ତାର୍ ମାନେ ଆଉ ହେତ୍କି ରାସ୍ତା। ପୁରା ପ୍ରକୃତି ଏଇଟା ସୌନ୍ଦର୍ଯ୍ୟ ଯେନ୍ ବସନ୍ ହେନ୍ତା ଦେଖୁନ୍। ଆର୍ ଆପଣଙ୍କୁ ଶୁଭୁ ବି ନାଇଁ ଥିବା ଯେନ୍ଟା ପହରି ହଉଛେ ନ। 3 ଦିନ 4 ଦିନ ତକ୍ ହେବା ଲଗାତାର। ତ ସବୁଆଡ଼ୁ ଲୋକ୍ ଆସ୍ବେ, ବହୁତ୍ଟେ ଲୋକ୍ ଆସନ୍, ଭିଡ଼୍ ଭାଡ଼୍ କେତେଟେ ହେସି। ଆର୍ ଗାଁ ମାନଙ୍କରେ ଜାନିଛନ୍, ବର୍ଷକ ଯେନ୍ ଥରେ ହେବା, ବହୁତ୍ଟେ ଭିଡ଼୍ ହେବା। ତାଙ୍କୁ ଖୁସିର ଦିନଟା, ବହୁତ୍ଟେ ସେମାନେ ଖୁସି ହେଇଯାଏସନ୍ ବି ଏନ୍ତା ଦିନ ବାର ଆସ୍ଲେ। ଖାଲି ଦେଖି ଆଗ୍କେ।
ତ ଇଟା ଦେଖୁନ୍ ଗୁମ୍ଫା ମାନେ କେନ୍ତା ସୁନ୍ଦର ସୁନ୍ଦର ଗୁମ୍ଫା ମାନେ ହେଇଛେ। ଆଉ ସେ ଭିତରକେ ଢୁକବ, ଖାଲି ଲୁହି ଲୁହିକେ ଖାଲି ଢୁକବାର୍କେ ପଡୁଛେ, କେହେନେ ଠିଆ ହେଇକରି ବି ଚାଲି ନାଇଁ ପାର। ତ କେନେ ଟିକେ ଜାଗା ଦେଖ ବୋଲେ ନେ ସେନେ ଖାଲି ଟିକେ ଜାଗା ଠିଆ ହେବନ। ତ ହେନ୍ତା ଜାଗାରେ ମୁଇଁ ଯେ ଡରେ ନାଇଁ ଯାଉଥାଇ, ବାକି ମୋର୍ ଭାଇ ଆଉ ତାର୍ ସାଙ୍ଗମାନେ ଥିଲେ ଆଉ ଆମର୍ ବାବୁର୍ ବାପା ଥିଲେ। ତ ଇମାନେ ମାନେ ମତେ ଜବରଦସ୍ତି କଲେ ବୋଲି ମୁଇଁ ଗଲି। ବାକି ବହୁତ ଡେଞ୍ଜର ଜାଗା, ଯେନ୍ଟାକି ଦେଖିଲେ ମତେ ଡର୍ ଲାଗୁଥିଲା। ଆଉ ସେମାନେ ମତେ ହାତ ହୁତା ଧରିକରି ନେଲେ ଏକା ନେଲେ। ମୁଇଁ ତ ନାଇଁ ଯାଁ ବୋଲୁଥିଲି, ବାକି ମୋର୍ ଭାଇ ବୋଇଲା କିନି ଯଦି ଥରେ ଆସ୍ବୁ ତ 5 ବରଷ୍ ତକ୍ ନାଇଁ ଆସୁନ ବୋଇଲା। ତ ହେଟା ସତ୍ କଥା ଏ, ଯଦି ଥରେ ଯିବ ତ ଆର୍ ଯିମି ନାଇଁ ବୋଲ ସେ ଜାଗାକେ। ଆର୍ କେହେନେ ତାମାନେ ଧରବାର୍ ସୁବିଧା ବି ନାଇଁନ କି ତାମାନେ ପଡ଼ି ପୁଡ଼ା ଗଲେ କେନୁ ଆର୍ ତାମାନେ ଅଟକିବାର ବି ରାସ୍ତା ନାଇଁନ, ଆର୍ ପଥର ବି ନାଇଁନ, ପୁରା ପ୍ଲେନ୍ ହେଇଛେ। ସେଟା ଫେର୍ ଢଲେନ୍ ବାଗିର୍ ପ୍ଲେନ୍ ହେଇଛେ। ଇଟା ମୁଇଁ ଯେନ୍ ଦେଖଉଛେଁ ଆପଣମାନଙ୍କୁ, ଇଟା ସେ ପଥର ଏ। ତ ଇଟା ଆପଣମାନଙ୍କୁ ସମାନ ଲାଗୁଛେ, ହେଲେ ଇଟା ପୁରା ଢଲେନ୍ ହେଇଛେ ତଲ୍କେ, ତାମାନେ ଗଡ଼ଗଡ଼ି ପଡ଼ବ ତ ହେନ୍ତା ହିଁ ହେଇଛେ ସେ ପଥରଟା। ଆର୍ କାହିଁ ବି ତାମାନେ ଧରବାର୍ ଜାଗା ନାଇଁନ, ପୁରା ଖୋଲା ବାଗିର୍ ହେଇଛେ ଦେଖୁନ୍। ଆଉ ଇଟା ତଲ୍କେ ଦେଖୁନ୍ କେତେ ତଲ୍ ଅଛେ ଯେ। ଆଉ ଇଟା ମୋର୍ ଭାଇ ମତେ ହାତ୍ ଧରିକରି ନେଲା ଯେ ମୁଇଁ ଗଲି। ଆଉ ଏନ୍ତା କରି ଦେଖୁନ୍ ଠିଆଡ଼ିଛନ୍ ଗୁଟେ ଗୁଟେ ତଲ୍କେ ଆଉ ଜଣେ ତଲ୍କେ, ଏନ୍ତା କରି କରି ମତେ ଧରିକରି ନେଲେ। ମୁଇଁ ତ ବିଲକୁଲ୍ ବି ନାଇଁ ବୋଲୁଥିଲି, ବାକି ମୋର୍ ଲାଗି ଦେଖୁନ୍ ସେମାନେ ଫେର୍ କେନ୍ ଗୋଡ଼ ହାତ୍ ମାନେ ଖସରି ଗଲେ ଦେଖ ବିପଦ କଥା। ତ ନାଇଁ ବୋଲୁଥିଲି, ବାକି ଡରେ ଗଲି। ଗଲି ଯେତେବେଲେ ଏଇଟା ମୁଇଁ ଗୁଟେ ତେତେଲ୍ ଗଛ୍ ତଲେ ବସ୍ଲି। ମତେ ଏତେ ଡର୍ ଲାଗୁଥିଲା, ମୁଇଁ ଯିମି କେନ୍ତି ଯେ ଫେର୍ ସେ ରାସ୍ତାକେ ମୁଇଁ ଦେଖୁଛେଁ, ମତେ ହେ ବାଟୁ ଆର୍ ନାଇଁ ନିଅନ, ତ ଅଲଗା କେନୁ ଗଲି ଅଛେ କାଁ ମତେ କହ, ମୁଇଁ ସେଇ ବାଟୁ ଯିମି ବୋଲଛେଁ। ତ ସେମାନେ ନାଇଁ ବୋଲଛନ୍, ହେ ବାଟୁ ଏକା ଯିବୁ, ଆସି ତ ପାରଲୁ, ଗଲା ବେଲ୍କେ ବି ଯିବୁ, ଧରି ଧୁରା ଦେମୁ ବୋଲଛେ ମୋର୍ ଭାଇ। ଆଉ ଏଇଟା ଦେଖୁନ୍ କଥା ହଉଛନ୍ ଯେନ ବୀରସୁରେନ୍ଦ୍ର ସାଏ ରହିକରି ତଲ୍କେ ଦେଖୁଥିଲେ, ଯୁଦ୍ଧ ଯେତେବେଲେ ହଉଥିଲା ସେତେବେଲେ ଉପରେ ଥାଇକରି ପଥର ମାନେ ସବ୍ ତଲ୍କେ ଠେଲଉଥିଲେ। ତ ହେନ୍ତା ହଉଥିଲା, ତ କିଏ ଜାନି ବି ନାଇଁ ପାରୁଥାଇ କି ଇନେ ରହିଛନ୍ ବୀରସୁରେନ୍ଦ୍ର ସାଏ ବୋଲିକରି। ଆଉ ଇନେ ରଜା ବି ରହୁଥିଲା, ରଜା ବି ଇନେ ତାର୍ ସବୁ କରୁଥିଲା, କାଣା ଯେନ୍ କରସନ୍ ତାଙ୍କର୍ ମିଟିଂ କରସନ୍ ଯେନେ, ହେନ୍ତା କାଣା କାଣା ମାନେ ଏନେ କରୁଥିଲେ ରହିକରି। ତ ଏତେ ଉପରକେ ସେମାନେ ଆସୁଥିଲେ। ଆଉ ହେତେବେଲେ ଯୁଦ୍ଧ ହଉଥିଲା ତ ଯିଏ ଯାହିଁ ତେହିଁ ତାମାନେ ଲୁକୁଥିଲେ, ତ ହେନ୍ତା ହଉଥିଲା।
ଆଉ ଏଇଟା ସେତେ ଦିନ ଅଛି। ଆଉ ବି କେତେ ତାର୍ କିମ୍ବଦନ୍ତୀ ମାନେ ଅଛି। ପୂଜା ଡୁଙ୍ଗରି ବଲସନ୍ ଏଟାକେ, ତାପରେ ଫୁଲଚାଙ୍ଗରି ବଲସନ୍, ତାପରେ ଉଭା ବାବା ମାନେ ଏଇନେ ଏଇଟା ଗଞ୍ଜେଇ ପିଉଥିଲେ ଯେ ଏଇଟା ଖାଲ୍ ମାନେ ଯେନ୍ ହେଇଛି ହେଇଟା ମାନେ ବଲସନ୍। ତ ଦେଖୁନ୍, ମୁଇଁ ପୁରା ଉପରକେ ପଲେଇ ଆସିଲିନ, ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ଦିଶୁଛି ଯେ ପୁରା ଗାଁ ସାରା। ଦେଖୁନ୍, ଚାରିଆଡ଼ର ଭିଉ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଆଉ ଗୋଟେ ପୂଜା ବି ସିଆଡ଼େ କରସନ୍। ଏଇଟା ଉପରକେ ନେ ହନୁମାନ ମନ୍ଦିରଟେ କରିଛନ୍, ହନୁମାନଟେ ବସେଇଛନ୍ ମୂର୍ତ୍ତିଟେ ବି। ତ ଏଇଟା ସବୁ କରିସାରିଲେନ, ମାର୍ବଲ ଫାର୍ବଲ ସବୁ କିଛି କରିସାରିଲେନ। ତ ଇ ଯାହା ବି ଅଛି ମୁଇଁ ଦେଖଉଛେ ଆପଣଙ୍କୁ, ସବୁଆଡ଼େ ଗୋଟେ ଗୋଟେ ଗୁମ୍ଫା ଆର୍ ଗୋଟେ ଗୋଟେ ଜାଗା ଏଇଟା, ଯେନ୍ଟାକି ଉଭା ବାବା ବସନ୍ ଗୋଟେ ଠାନେ ଅଛନ୍, ମା ଚନ୍ଦଲିପାଟ ଅଛନ୍, ତାପରେ ଫୁଲଚାଙ୍ଗରି ଅଛନ୍। ତ ହେନ୍ତା ରାଜାର ଗଦି ଅଛି, ବୀରସୁରେନ୍ଦ୍ର ସାଏଙ୍କ ତାଙ୍କର ଗାଦି ଅଛି। ତ ଏନ୍ତା ଜାଗା ମାନେ ଅଛି, ହେଲେ ଯିବାର୍କେ ବହୁତ ଡର ଲାଗ୍ସି, ଯେନ୍ଟାକି ଡେଞ୍ଜର ଜାଗା ମାନେ, ଆଉ ଯେଇ ବି ନାଇଁ ହେବାର୍। ଆର୍ ଆମର୍ ଗାଁ ଲୋକ ସମସ୍ତଙ୍କର ଅଭ୍ୟାସ ହେଇଗଲାନ। ଛୁଆମାନେ ବି ମାନେ ଟୁଲୁଙ୍ଗ ଟୁଲୁଙ୍ଗ ଡେଗି ଦଉଛନ୍। ମତେ ଦେଖିଲେ ଏକା ଡର ଲାଗି ଯାଉଥିଲା ସେ ଛୁଆମାନଙ୍କୁ। ମତେ ତ ଦୁଇ ତିନି ଲୋକ ଧଇଲେ ଯେ ମୁଇଁ ଗଲି, ନାଇଁ ହେଲେ ମୁଇଁ ବି ଦେଖି ନାଇଁ ପାରିଥିତି। ତ ତଲେ ଦେଖୁନ୍, ଯେନ୍ ଦେଖାଲେ ପହରି ଯେନ୍ ହଉଛେ, ହେଇଟା ସେ ଜାଗା ଦେଖୁନ୍। ଆଉ ଏଇଟା ମୋର୍ ଭାଇମାନେ ଦେଖୁନ୍, ତାର୍ ସାଙ୍ଗମାନେ ଯେନ୍ ମାନେ ଆସିଥିଲେ ନା ସେଇମାନେ ଏଇଟା। ତ ସେମାନେ କହୁଛନ୍, ଆଉ ଚାଲ ଉପରକେ ଯିମା, ସେ ଉପରକେ ବୋଲଛନ୍। ତ ମୁଇଁ ଆର୍ ନାଇଁ ଯାନ ଆର୍ ମତେ ନାଇଁ ନିଅନ ବୋଲଛେଁ। ଡରେ ମୁଇଁ ଆଉ ଏତେ ନ ଦେଖିମି, ଆଉ ନାଇଁ ଦେଖେନ ବୋଲଛେଁ। ତ ଦେଖୁନ୍, ଆଉ ହେନ୍ତା କରି ଏଇଟା ଆମେ ଦେଖୁନ୍, ଲୋକ୍ ନାଇଁ ଆସିଥି ଆର୍ ଆମେ ଆସିଥିଲୁ ଏଇଟା ସକାଲୁ। ତାପରେ କି ଲୋକ୍ ହେବେ ଆଉ ପହେଲା ଦିନ ଟିକେ ନାଇଁ ହୁଅନ୍, ଆଉ 2 ନମ୍ବର 3 ନମ୍ବର ଦିନ ହେସନ୍। ତ ଚାଲୁନ୍ ଯିମା। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ରାତି ମୋର୍ ପୁଅ ରଡ଼ଲା ଯେ ଆମେ ଆସିଥିଲୁ, ତାହାକେ ଟିକେ ଦେଖି ଆଣିଥିଲୁ। ତ କାଣା କାଣା ଗୋଟେ ଘିନ୍ମି ବୋଇଲା, ଆଉ ସେ ଘିନଲା ଏଇଟା। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ପ୍ଲିଜ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର।